ନମସ୍କାର, ମୁଁ ସ୍ୱାଗତ କରୁଛି ଆମେ ଓଡ଼ିଆ ଆମ ଭାଷା ସବୁଠୁ ବଢ଼ିଆ ଫେସବୁକ୍ ପେଜ୍କୁ। ମୁଁ ମଧୁସ୍ମିତା ଆପଣମାନଙ୍କ ପାଖକୁ ନେଇକି ଆସିଛି ପୁଣି ଥରେ ସେଇ କାର୍ଯ୍ୟକ୍ରମକୁ, ଯେଉଁ କାର୍ଯ୍ୟକ୍ରମକୁ ଆପଣ ବିଗତ ଦିନରେ ଅନେକ ଭଲ ପାଇବା ଦେଇଛନ୍ତି। ମନେ ପଡ଼ିଲା ତ? ମୁଁ ସେଇ କାର୍ଯ୍ୟକ୍ରମ କଥା କହୁଛି, ଆମ ଗାଁ ମନ୍ଦିର। ହେଲେ ଏଥର ସିଜନ୍ 2। ତେବେ ଚାଲନ୍ତୁ ମୋ ସହିତ ପୁଣି ଥରେ ଅନେକ ନୂଆ ନୂଆ ମନ୍ଦିର ବୁଲିବା, ଅନେକ ଦେବାଦେବୀଙ୍କୁ ଦର୍ଶନ କରିବା ଏବଂ ଅନେକ ନୂଆ ନୂଆ କଥା ଜାଣିବା, ଆମର ପ୍ରାଚୀନର ଐତିହ୍ୟ ଗୌରବ ବିଷୟରେ ଜାଣିବା। ତେବେ ଆସନ୍ତୁ ନା ଯିବା। ମୁଁ କେନ୍ଦୁଝରର ଝିଅ ଆଜି ଆପଣମାନଙ୍କୁ ନେଇକି ଯିବି ଆମ କେନ୍ଦୁଝରର ମା ତାରିଣୀଙ୍କର ଅନନ୍ୟ ଏକ ପୀଠ, ଯାହାକି କେନ୍ଦୁଝର ଟାଉନ୍ ସ୍ଥିତ ମଣ୍ଡୁଆଠାରେ ଅବସ୍ଥିତ। ତେବେ ଚାଲନ୍ତୁ ମୋ ସହିତ ଯିବା ଏବଂ ମାଙ୍କୁ ଦର୍ଶନ କରିବା। ଆସନ୍ତୁ ନା ମୋ ସହିତ।
ମା ତାରିଣୀ ଲୋ ମା ତାରିଣୀ, ଦୁଃଖ ନାଶିବୁ ତୁ ମୋ ମନକୁ ଜାଣି। ମା ତାରିଣୀ ଲୋ ମା ତାରିଣୀ, ଦୁଃଖ ନାଶିବୁ ତୁ ମୋ ମନକୁ ଜାଣି। ମା ତୁ ଦୟାମୟୀ, ଦୟାର ସୀମା ନାହିଁ। ମା ତୁ ଦୟାମୟୀ, ଦୟାର ସୀମା ନାହିଁ। ପଣତେ ରଖିବୁ ମା ଘଟଗାଁ ରାଣୀ। ମା ତାରିଣୀ ଲୋ ମା ତାରିଣୀ, ଦୁଃଖ ନାଶିବୁ ତୁ ମୋ ମନକୁ ଜାଣି। ପେନ୍ଥି ପେନ୍ଥି ମନ୍ଦାରରେ ଗୁନ୍ଥିଛି ହାର, ଦେଖିବାକୁ ଯିବି ଆଜି ମାକୁ ମୋର। ମନ୍ଦାର ଫୁଲରେ ମା କେତେ ସୁନ୍ଦର, ଯାହା ମୁଁ ପାଇଛି ଆଜି ଦୟାରୁ ତାର। ପେନ୍ଥି ପେନ୍ଥି ମନ୍ଦାରରେ ଗୁନ୍ଥିଛି ହାର, ଦେଖିବାକୁ ଯିବି ଆଜି ମାକୁ ମୋର। ମନ୍ଦାର ଫୁଲରେ ମା କେତେ ସୁନ୍ଦର, ଯାହା ମୁଁ ପାଇଛି ଆଜି ଦୟାରୁ ତାର। ରଖିଛୁ ମା ମତେ ଘୋଡ଼େଇ ତୋ ପଣତେ, ରଖିଛୁ ମା ମତେ ଘୋଡ଼େଇ ତୋ ପଣତେ, ରକ୍ଷା କରିବୁ ମା ରକ୍ଷାକାରିଣୀ। ମା ତାରିଣୀ ଲୋ ମା ତାରିଣୀ, ଦୁଃଖ ନାଶିବୁ ତୁ ମୋ ମନକୁ ଜାଣି।
ତେବେ ଆସନ୍ତୁ ଭେଟିବା ଏ ମନ୍ଦିରରେ ଯିଏ ପୂଜକ ଅଛନ୍ତି, ପୂଜକ ନନାଙ୍କ ସହିତ ଏବଂ ତାଙ୍କଠୁ ଜାଣିବା ମନ୍ଦିରର ଆଉ କିଛି ମହିମା ବିଷୟରେ। ନମସ୍କାର ନନା।
ସର୍ବାରିଷ୍ଟ।
ନନା, ଆପଣ ଏଠାରେ କେତେ ବର୍ଷ ଧରି ପୂଜା କରୁଛନ୍ତି?
ମୁଁ ରହିଲିଣି ଆଜି 12-13 ବର୍ଷ ହେଲା ରହିଲିଣି। ଏଠି ଠାକୁରଙ୍କର ପୂଜା ଅର୍ଚ୍ଚନା ଚାଲିଛି। ସକାଳୁ ଫାଷ୍ଟ ଠାକୁରଙ୍କର ପହଡ଼ ଖୋଲା ହୁଏ 4ଟା, ରାତି ଭୋର 4ଟାରେ।
ଠାକୁରାଣୀଙ୍କର ମାର୍ଜନା ଆରମ୍ଭ ହୁଏ। ତାଙ୍କର ଝାଡ଼ୁ ଫାଡ଼ୁ ମରାମରି ସେବା ସବୁ କରିସାରିଲା ପରେ ଠାକୁରାଣୀ ସ୍ନାନ କରି ମାର୍ଜନା ହେବ। ସ୍ନାନ କରିସାରିଲେ ବସ୍ତ୍ର ପିନ୍ଧା ହେବ, ଶାଢ଼ୀ ପିନ୍ଧେଇବେ ଠାକୁରଙ୍କର। ତାପରେ ଧୂପ ଦୀପ ନୈବେଦ୍ୟ ପଞ୍ଚୋପଚାର ଯଦି ପୂଜା ହୁଏ। ଠାକୁରଙ୍କର ଟିକେ ସ୍ତୁତି ଫୁତି ବାଜେ, ସାଉଣ୍ଡ ଲଗେଇକି ବଜେଇବୁ ଆମେ। ଆଉ ମା' ମାନେ ଆସିଯାଆନ୍ତି, 5ଟା 15-20 ଭିତରେ ପହଞ୍ଚିଯାଆନ୍ତି, 5ଟା ଭିତରେ ବି ଆସିଯାଆନ୍ତି। ଠାକୁରାଣୀଙ୍କର ଏଠୁ ଆଳତି ହୁଏ। ନଡ଼ିଆ, କଦଳୀ, ଉଖୁଡ଼ା ସବୁଦିନ ଆମର ପ୍ରତ୍ୟେକ ଦୈନନ୍ଦିନ ଭୋଗ। 12ଟା ବେଳକୁ ମାଆଙ୍କର ନୀତି ହୁଏ, ଅନ୍ନ ଭୋଗ ହୁଏ। ତାପରେ ପହଡ଼ ପଡ଼େ। ଆଉ ସନ୍ଧ୍ୟାବେଳକୁ ମଧ୍ୟ ସେମିତି ଆଳତି ହୁଏ, ଆଉ ଫଳ ଭୋଗ ଟିକେ ହୁଏ, ଶୁଖିଲା ଭୋଗ ଉଖୁଡ଼ା ଟିକେ ହୁଏ। ତାପରେ ରାତି 8ଟାରେ ପୁଣି ପହଡ଼ ପଡ଼େ। ଆଉ
ମାନେ ଆପଣ କେତେ ଦିନ ଧରି ଏଠାରେ ପୂଜା କରୁଛନ୍ତି, କେତେ ବର୍ଷ ଧରି?
13 ବର୍ଷ ପରା ହେଲାଣି।
13 ବର୍ଷ ଭିତରେ ମାଙ୍କର କିଛି ଅଲୌକିକ କଥା ଆପଣ କେବେ ଅନୁଭବ କରିଛନ୍ତି?
ହଁ, କରିଛି ନା। ମାଆଙ୍କୁ ଥରେ ମୁଁ ଶାଢ଼ୀ ପିନ୍ଧଉଥିଲି ସେଠି ମାଆଙ୍କର ଯେଉଁ ପଛପଟେ ଅଛି। ସେତେବେଳେ ଏମିତି ନଥିଲେ ସେ, ଏବେ 2-3 ବର୍ଷ ହେଲା ସିଂହାସନ ହେଇଛି। ତା ପୂର୍ବରୁ ମା ଯେଉଁ ସେଠି ଗଛଟିଏ ଥିଲା, ସେଠି ହୁଙ୍କା ଥିଲା, ତା ଭିତରେ ଶାଢ଼ୀ ପିନ୍ଧାର ଗୋଟେ ନାଗ ସାପ ବାହାରିଲେ। ସେଇଠି ମୁଁ ସେଦିନ ବହୁତ ଭୟ କରିଗଲି। ଏକୁଟିଆଟା ଥିଲି, କେହି ନଥିଲେ। ଭୋର 4ଟାରେ ଲାଇଟ୍ ଫାଇଟ୍ର ବ୍ୟବସ୍ଥା ଟିକେ ନଥିଲା ଏତେ ଏମିତି। ତାପରେ ମୁଁ ସେଇଠୁ ଜାଣିପାରିଲି ଯେ ମାଆଙ୍କର କିଛି ଏଠି ଶକ୍ତି ଅଛି। ଆଉ ମୋର କିଛି କ୍ଷତି କରିନାହାନ୍ତି, ସେ ଆପେ ବାହାରିକି ଆପେ ତାଙ୍କର ଚାଲିପଡ଼ିଲା। ଆଉ ଥରେ ବି ମୁଁ ସେମିତି ବାହାରିଲି, କହିଲି ନା ମା, ରହିବିନି ତୋ ପାଖରେ, ଛାଡ଼ିକି ପଳେଇବି। ସେଇ ସମୟରେ ବି ବାହାରିଥିଲି ଦୁଇଥର ଖଣ୍ଡେ ଦେଖିଛି। ଆଉ ପ୍ରାୟ ମାଆଙ୍କର ଶବ୍ଦ ବି ଶୁଣେ, ରାତିରେ ଘଣ୍ଟି ବାଜେ, ନିସ୍ତବ୍ଧ, ପୁଣି ମୁଁ ଟିକେ ଏକୁଟିଆ ବି ଶୁଏ ଜଙ୍ଗଲ ଥିଲା। ମାଆଙ୍କର ଏଇ ଅନୁଭୂତି।
ନା, ଲୋକମାନେ ଏଠାକୁ ମାନସିକ କରିବା ପାଇଁ ଆସନ୍ତି, କ'ଣ ଦେଇ ମାଙ୍କୁ ସନ୍ତୁଷ୍ଟ କରନ୍ତି ବା ମାଙ୍କୁ ମାନସିକ ରଖନ୍ତି କେଉଁ ଜିନିଷ ଦେଇ?
ମାନସିକତା କରନ୍ତି, ଧର ନଡ଼ିଆଟିଏ ଆପଣ ଆସିଲେ କି ନଡ଼ିଆଟିଏ ବସିଲେ ମା ମୋ ମାନସିକ ଟିକେ ପୂର୍ଣ୍ଣ ହେବ, କି ଗୁଆଟିଏ ବସିଲେ, ଅରୁଆ ଚାଉଳ ଟିକେ ବସିଲେ, ମାନସିକ ପୂର୍ଣ୍ଣ ହେଇସାରିଲେ ମୁଁ ତାଙ୍କୁ କୁହେ ମାଆଙ୍କ ପାଖକୁ ଆସି ପୁନର୍ବାର ଟିକେ ପ୍ରସାଦ କରିବି, ଭୋଗରାଗ ଟିକେ କରିବ, ଅନ୍ନ ଭୋଗ ଟିକେ ଦିଅ, ଶାଢ଼ୀ ଖଣ୍ଡିଏ ଦିଅ, ଠାକୁରାଣୀ ମାର୍ଜନା ପାଇଁ ତେଲ ଟିକେ, ହଳଦୀ ଟିକେ, ଘିଅ ଟିକେ, ଝୁଣା ଟିକେ ଏମିତି ଦିଅ, ମାଆଙ୍କୁ ମାର୍ଜନା କର, ସନ୍ତୁଷ୍ଟ କରିକି ଯାଅ। ଆଉ କିଛି ନାହିଁ। ମାଆଙ୍କର ଏଇ ପୂଜା ଟିକେ ହୁଏ ଆଉ।
ନନାଙ୍କ ମୁହଁରୁ ଆମେ ମନ୍ଦିରରେ ମାଙ୍କର ଅପାର କରୁଣା ଏବଂ ମହିମା ବିଷୟରେ ଜାଣିଲେ, ସେଥିପାଇଁ ଧନ୍ୟବାଦ ନନା। ଆମ ପରିବାର ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କରନ୍ତୁ, ଭଗବାନ ମଙ୍ଗଳ କରନ୍ତୁ, ବିଦ୍ୟା ବୁଦ୍ଧି ଧନ ଜ୍ଞାନ ଅନନ୍ତ କୋଟି କଲ୍ୟାଣ ଭବ।
ଆସନ୍ତୁ ଭେଟିବା ମନ୍ଦିର ପରିଚାଳନା କମିଟିର ସମ୍ପାଦକ ମହୋଦୟଙ୍କ ସହିତ ଏବଂ ତାଙ୍କ ମୁହଁରୁ ଶୁଣିବା ମନ୍ଦିର ବିଷୟରେ କିଛି କଥା ଏବଂ ମନ୍ଦିରର କିଛି ଐତିହ୍ୟ, ମାଙ୍କର କିଛି ଗୌରବନୀୟ କଥା। ଆଜ୍ଞା ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ନାଁଟା?
ମୋ ନାମ ବର୍ଦ୍ଦୁ ନାୟକ।
ଆଜ୍ଞା, ମନ୍ଦିର ବିଷୟରେ କିଛି କୁହନ୍ତୁ।
ମୁଁ ଏଠିକାର ସମ୍ପାଦକ, ମନ୍ଦିର ବିଷୟରେ କିଛି କହୁଛି। ଏ ମା ତାରିଣୀ ଯେଉଁ ବଡ଼ଗାଁ ମା ତାରିଣୀଙ୍କ ମନ୍ଦିରଟି, ଏଇଟା ଅତି ବହୁ ପୁରାତନ, ଘଟଗାଁ ସମର ସାମୟିକ। ଗୋବିନ୍ଦ ଭଞ୍ଜ ମା ତାରିଣୀଙ୍କୁ ଘଟଗାଁରେ ମା ତାରିଣୀଙ୍କୁ ଛାଡ଼ିକି ଆସି ଏଇ ମୁଣ୍ଡୁଆରେ ରହିଥିଲେ। ଏଠି ବେତ ପ୍ରତିଷ୍ଠା ବି କରିଥିଲେ। ସେଇ ଦିନଠୁ ମା ତାରିଣୀ ଏଠି ପୂଜା ପାଉଛନ୍ତି। ଏଇଟା ବହୁତ ଗୋଟେ ଘଞ୍ଚ ଜଙ୍ଗଲ ହେଇକି ଥିଲା। ଏଇ ଘଞ୍ଚ ଜଙ୍ଗଲ ମଧ୍ୟରେ ମଧ୍ୟ ଗ୍ରାମବାସୀ ମାଆଙ୍କର ପୂଜା କରୁଥିଲେ। ଆଉ ସେଇଥିପାଇଁ ମହାରାଜ ଆମର ଗୋବିନ୍ଦ ଭଞ୍ଜ ଏଠି ଦେହୁରୀ ଯାଇକରି ଦେଇଛନ୍ତି। ଆଉ ଦେହୁରୀ ପ୍ରତିଦିନ ସେ ବି ପୂଜା କରନ୍ତି। ମା ତ ଗଛ ମୂଳରେ ଅବହେଳିତ ହେଇକି ପଡ଼ିଥିଲେ। 1988 ମସିହାରେ କେତେକ ଉତ୍ସାହୀ ଯୁବକ ଆଉ ଅଶୋକ କୁମାର ଆମର ସମ୍ପାଦକ ଇଏ ହେଉଛନ୍ତି ସଭାପତି ଅଶୋକ କୁମାର ବାନାର୍ଜୀଙ୍କର ନେତୃତ୍ୱରେ ମାଆଙ୍କର ମନ୍ଦିରର ଶୁଭ ଦେଇଥିଲେ ଏବଂ ତାହା 14/4/1990ରେ ପ୍ରତିଷ୍ଠା କରାଯାଇଥିଲା। ଏବେ ଯେଉଁ ମନ୍ଦିର ଦେଖୁଛନ୍ତି ତାହା ପୁରାତନ ମନ୍ଦିର ନୁହେଁ। ଏବେ ପୁଣି 18ରୁ 20 ମସିହା ଭିତରେ ଏଇ ଯେଉଁ ନୂଆ ମନ୍ଦିରଟି ତିଆରି କରାଯାଇଛି।
ଆଜ୍ଞା, ମାଙ୍କ ଉପରେ ଲୋକମାନଙ୍କର କ'ଣ ଆସ୍ଥା ରଖୁଛି?
ମାଆଙ୍କ ଉପରେ ଲୋକମାନଙ୍କର ଅନେକ କିଛି ଆସ୍ଥା ରହିଛି। କାହାର ଯଦି ପିଲାପିଲି ନ ହୁଅନ୍ତି, ଏଠି ଆସି ଅଧିଆ ପଡ଼ନ୍ତି। ଏଠାରେ ପ୍ରତି ବର୍ଷ ବାହାଘର ଋତୁରେ ମାଆଙ୍କ ପାଖରେ ମଙ୍ଗଳ ମନାସି ଏଠି ମଙ୍ଗଳ କାମନା କରିଥାନ୍ତି। ଆହୁରି ମଧ୍ୟ ଅନେକ ଅନେକ ଏଠି ସବୁ ଜିନିଷ ଅଧିଆ ପଡ଼ିକି ନିଜ ନିଜର ସବୁ କାମ କରିଥାନ୍ତି।
ଆଜ୍ଞା, ଆମର ମନ୍ଦିର ପରିଚାଳନାରେ ଆଉ କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି ଏବଂ ଲୋକମାନଙ୍କ ପାଇଁ ସୁବିଧା ଅଛି, ସେ ବିଷୟରେ ଟିକେ କୁହନ୍ତୁ।
ମନ୍ଦିର ପରିଚାଳନା ପାଇଁ ଏଠାରେ ଅନେକ କିଛି ବ୍ୟବସ୍ଥା କରାଯାଇଛି।
ଏଠାରେ ବିବାହ, ବ୍ରତ, ବାହାଘର ସବୁ ମନ୍ଦିରରେ ହେଉଛି। ଆଉ ପ୍ରତି ମଙ୍ଗଳବାର ଦିନ ମାଆଙ୍କର ମେଳା ମଧ୍ୟ ହେଉଛି। ଆଉ ଏଠି ଗୋଟିଏ ଶନି ମନ୍ଦିର ବି ସ୍ଥାପନା କରାଯାଇଛି, ଯଜ୍ଞ ମଣ୍ଡପଟିଏ ସ୍ଥାପନା କରାଯାଇଛି। ଆଉ ଏଠି ଗୋଟିଏ ବିବାହ ମଣ୍ଡପ, ଯେଉଁଟା କଲ୍ୟାଣ ମଣ୍ଡପ ମଧ୍ୟ ସ୍ଥାପନା କରାଯାଇଛି, ଯଦ୍ୱାରା କି ଆଖପାଖ ଲୋକମାନେ ଏଥିରେ ଉପକୃତ ହେଉଛନ୍ତି। ଏଠି ଯାହା ସବୁ ଦେଖୁଛନ୍ତି, ଯେଉଁ ଶନି ମନ୍ଦିର, ଯଜ୍ଞ ମଣ୍ଡପ କିମ୍ବା କଲ୍ୟାଣ ମଣ୍ଡପ କିମ୍ବା ହର ପାର୍ବତୀ ପାହାଡ଼, ଏସବୁ ଲୋକଙ୍କର ଦାନରେ ହିଁ ନିର୍ମିତ ହୋଇଛି।
ଆମକୁ ମନ୍ଦିର ବିଷୟରେ ଅନେକ କଥା ଜଣେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ।
ଇଏ ହେଉଛନ୍ତି ସେଇ ରାଜା, ଯିଏକି ମାଆଙ୍କୁ କେନ୍ଦୁଝରକୁ ଆଣିଥିଲେ ଏବଂ କେନ୍ଦୁଝରଠାରେ ମାଆଙ୍କର ପ୍ରତିଷ୍ଠା କରିଥିଲେ ଏବଂ ଏଇ ମନ୍ଦିରରେ ମାଆଙ୍କର କେନ୍ଦୁଝରର ବେତ ପ୍ରତିଷ୍ଠା କରିଥିଲେ। ଆପଣମାନେ ମୋ ସହିତ ମନ୍ଦିର ବୁଲିଲେ ତ? ମାଆଙ୍କୁ ଦର୍ଶନ କଲେ ତ? ଆପଣମାନେ ଆମର ଏଇ କାର୍ଯ୍ୟକ୍ରମଟିକୁ ଆମେ ଓଡ଼ିଆ ଆମ ଭାଷା ସବୁଠୁ ବଢ଼ିଆ ଫେସବୁକ୍ ପେଜ୍ରେ ଦେଖିପାରିବେ ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ ଓଡ଼ିଆ ଟକିସ୍ରେ ମଧ୍ୟ ଆପଣମାନେ ଦେଖିପାରିବେ। ଏବଂ ଆପଣମାନଙ୍କୁ ଯଦି ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ନମସ୍କାର।